ଜଗତର ନାଥ ହେଇଥିଲେ ମଧ୍ୟ କ'ଣ ପାଇଁ ଜଗନ୍ନାଥ ମନ୍ଦିରରେ ହିନ୍ଦୁଙ୍କ ଛଡ଼ା ଅନ୍ୟ କେହି ପ୍ରବେଶ ନ କରିବାର ପ୍ରଥା ଅଛି? ଏହାର ଉତ୍ତର ମନ୍ଦିରର ଇତିହାସ ଏବଂ ଭବିଷ୍ୟତ ମଧ୍ୟ। ଆସନ୍ତୁ ଜାଣିବା ଆମ ରଥଯାତ୍ରା ସିରିଜରେ। ଶ୍ରୀମନ୍ଦିରରେ ପୂର୍ବରୁ 18 ଥର ଆକ୍ରମଣ ସହିତ ଭଗବାନଙ୍କର ଅସଂଖ୍ୟ ସମ୍ପତ୍ତିକୁ ଲୁଟିବାର ଚେଷ୍ଟା କରାଯାଇଛି। ଅଷ୍ଟମ ଶତାବ୍ଦୀରେ ରକ୍ତବାହୁ, ଷୋଡ଼ଶ ଶତାବ୍ଦୀରେ କଳାପାହାଡ଼ ଓ ତାପରେ ଅନେକ ମୁସଲିମ ଏବଂ ଆଫଗାନୀ ରାଜା ମନ୍ଦିରକୁ ଭାଙ୍ଗିବାକୁ ନହେଲେ ରତ୍ନଭଣ୍ଡାରକୁ ଖାଲି କରିବାକୁ ଚେଷ୍ଟା କରିଛନ୍ତି। ଏହି ସମୟରେ ଠାକୁରଙ୍କୁ ନେଇ ଦୁର୍ଗମ ଗୁମ୍ଫା ଭିତରେ ଲୁଚେଇ ଦିଆଯାଉଥିଲା, ନହେଲେ ଅଜଣା ଜାଗା ଦେଖି ମାଟି ଭିତରେ ପୋତି ଦିଆଯାଉଥିଲା। ସେ ସମୟରେ ଭଗବାନଙ୍କର ରୀତିନୀତି ଠିକ୍ସେ ନ ହେଇପାରିବା ଦ୍ୱାରା ଭକ୍ତ ଏବଂ ସେବାୟତମାନଙ୍କ ଆସ୍ଥାରେ ଆଞ୍ଚ ଆସିଛି। ବ୍ରିଟିଶ ରାଜ ସମୟରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅପମାନ କରିବା ଏବଂ ମନ୍ଦିର ପ୍ରଶାସନର କାମରେ ଇଣ୍ଟରଫେୟାର କରିବା ମଧ୍ୟ ଦେଖାଯାଇଛି। ଲୋକକଥାରେ ଏହା ବି ବିଶ୍ୱାସ କରାଯାଏ ଯେ ଭବିଷ୍ୟତରେ ଅନ୍ୟ ଧର୍ମ ବା ବିଦେଶରୁ ଲୋକ ଆସି ଜଗନ୍ନାଥଙ୍କୁ ପୁରୀରୁ ନେଇ ଖୋର୍ଦ୍ଧାରେ ସ୍ଥାପନା କରିବେ। ପୂର୍ବରୁ ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ ଏବଂ ମହାତ୍ମା ଗାନ୍ଧୀଙ୍କ ପରି ବଡ଼ ବଡ଼ ହସ୍ତି ମଧ୍ୟ ମନ୍ଦିର ପ୍ରବେଶରୁ ବଞ୍ଚିତ ହୋଇଛନ୍ତି। ଯଦି ଆଜି କିଛି ନୂଆ ଶିଖିଲେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।